କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବିଜୁ କଲ୍ୟାଣ ମଣ୍ଡପରେ ବ୍ରାହ୍ମଣ ସମାଜର ଧର୍ମଗଡ଼ ଉପଖଣ୍ଡିୟ ମହାସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ କଳାହାଣ୍ଡି ଜିଲ୍ଲାର କଲମପୁର, କୋକସରା, ଜୁନାଗଡ଼, ଗୋଳମୁଣ୍ଡା, ଧର୍ମଗଡ଼ ସମେତ ଭବାନୀପାଟଣାର ବିଭିନ୍ନ ଅଞ୍ଚଳରୁ ବ୍ରାହ୍ମଣ ସମାଜର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ମହାସଭାରେ ଆସିଥିବା ବ୍ରାହ୍ମଣ ସମାଜର କର୍ମକର୍ତ୍ତାମାନେ ଏକ ବିରାଟ ପଟୁଆରରେ ଭଗବାନ ଶ୍ରୀ ପରଶୁରାମଙ୍କ ଏକ ସୁସଜ୍ଜିତ ରଥ ପଞ୍ଚାୟତ ପଡ଼ିଆରୁ ବାହାରି ଧର୍ମଗଡ଼ ସହର ପରିକ୍ରମା କରିବା ସହ ସଭାସ୍ଥଳରେ ପହଞ୍ଚିଥିଲେ। ପ୍ରଥମେ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିକୁ ପୂଜାର୍ଚ୍ଚନା କରିବା ପରେ ବୈଦିକ ମନ୍ତ୍ର ଉଚ୍ଚାରଣ କରି ପୁରୀରୁ ଆସିଥିବା ବ୍ରାହ୍ମଣମାନେ ଯଥା ରୀତିନୀତି ଅନୁସାରେ ସମସ୍ତ ବ୍ରାହ୍ମଣ ସମାଜର ଆଦି ପୁରୁଷ ଭଗବାନ ଶ୍ରୀ ପରଶୁରାମଙ୍କୁ ଆବାହନ କରିଥିଲେ। ଏହାପରେ ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିବା ପରେ ମହାସଭାର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପ୍ରଥମେ ବ୍ରାହ୍ମଣ ସମାଜର ଦିବଂଗତମାନଙ୍କୁ ଶ୍ରଦ୍ଧାଞ୍ଜଳି ସହ ନୀରବ ପ୍ରାର୍ଥନା କରାଯାଇଥିଲା। ମୁଖ୍ୟ ଆୟୋଜନ କମିଟି ପରାମର୍ଶଦାତା ଶ୍ରୀ ତ୍ରିନାଥ ଠାକୁର ଏହି ମହାସଭାର ଉଦ୍ଦେଶ୍ୟ ଓ ସ୍ୱାଗତ ଅଭିଭାଷଣ ରଖିଥିଲେ। ସମ୍ପାଦକୀୟ ବିବରଣୀ ପଠନ କରିଥିଲେ ସମ୍ପାଦକ ଶ୍ରୀ ହେମନ୍ତ କୁମାର ପଣ୍ଡା। ଉପଖଣ୍ଡିୟ ବ୍ରାହ୍ମଣ ମହାସଭାରେ ମୁଖ୍ୟ ଅତିଥି ରୂପେ କଳାହାଣ୍ଡି ସାଂସଦ ଶ୍ରୀଯୁକ୍ତ ବସନ୍ତ ପଣ୍ଡା, ଖଡ଼ିଆଳ ବିଧାୟକ ଶ୍ରୀ ଅଧିରାଜ ପାଣିଗ୍ରାହୀ, ସମ୍ମାନିତ ଅତିଥି ରୂପେ ମୁଖ୍ୟ ଉପଦେଷ୍ଟା ପୁରୀ ଶ୍ରୀମନ୍ଦିର ମୁକ୍ତି ମଣ୍ଡପ ବ୍ରାହ୍ମଣ ବିଚିତ୍ରାନନ୍ଦ ମିଶ୍ର ପ୍ରମୁଖ ଯୋଗଦେଇ ବ୍ରାହ୍ମଣ ସମାଜର ବୈଦିକ ରୀତିନୀତି ପରମ୍ପରା ଉପରେ ଆଲୋକପାତ କରିବା ସହ ଆଗାମୀ ଦିନରେ ସମାଜକୁ ଶୃଙ୍ଖଳିତ ହୋଇ ନିଜର ଗର୍ବ ଓ ଗାରିମାକୁ ବଜାୟ ରଖିବାକୁ ଆହ୍ୱାନ ଦେଇଥିଲେ।
ବ୍ରାହ୍ମଣ ଏକତା ଜିନ୍ଦାବାଦ, ବ୍ରାହ୍ମଣ ଏକତା ଜିନ୍ଦାବାଦ, ବ୍ରାହ୍ମଣ ଏକତା ଜିନ୍ଦାବାଦ। ଜୟ ପରଶୁରାମ, ଜୟ ପରଶୁରାମ, ଜୟ ପରଶୁରାମ।
ଚାଲ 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 ଚାଲ।
ପରମାତ୍ମନେ ବଳୟାମି।
ମୁଇଁ ରାବଣ ଆଉ ମୁଇଁ ରାମ ବି ଏ। ଆରେ ଏ ଚାରିଟା ଗୁଣ ମୋର ପାଖରେ ଅଛି। ଯେତେବେଳେ ମୋର ମନ
ବନ୍ଧୁମାନେ, ସମସ୍ତଙ୍କୁ ଆଜିର ଏହି ବ୍ରାହ୍ମଣ ମହାସଭାର
ତେବେ ସମାଜରେ ରହିଥିବା ଗରିବ ଶ୍ରେଣୀର ବ୍ରାହ୍ମଣ ପରିବାରଙ୍କୁ ବିବାହ ବ୍ରତ ପାଇଁ ଆର୍ଥିକ ସହଯୋଗ ଓ ସାହାଯ୍ୟ କରିବାକୁ ମଧ୍ୟ ମତ ପ୍ରକାଶ ପାଇଥିଲା। ପରିଶେଷରେ ସମାଜର କାର୍ଯ୍ୟକାରୀ ସଭାପତି ସୁନୀଲ କୁମାର ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏହି ମହାସଭାରେ ପଡ଼ୋଶୀ ଜିଲ୍ଲା ନୂଆପଡ଼ା, ନବରଙ୍ଗପୁର ଅଞ୍ଚଳରୁ ମଧ୍ୟ ବହୁ ବ୍ରାହ୍ମଣ ସମାଜର କର୍ମକର୍ତ୍ତାମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। କଳାହାଣ୍ଡି ଥୁଆମୂଳ ରାମପୁରରୁ ପ୍ରଦୀପ ପଣ୍ଡାଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।